ପୋଲିସ ଆଉ ଆର୍ମିରେ ଟିକେ ଇଚ୍ଛା ଥିଲା, ତ ପରିସ୍ଥିତି ପାଇଁ ସେ ଇଚ୍ଛା ମନ ଭିତରେ ଚାପି ଦେଇଛି।
ମାନେ ବାହାଘର ପରେ ଆଉ ସେ ଇଚ୍ଛାକୁ ଆପଣ?
ନାଇଁ, ବାହାଘର ପରେ ଯଦି ହୁଏତ ମୋ ସ୍ୱାମୀ ଥାଆନ୍ତେ, ତାହେଲେ ନିହାତି ପୂରଣ କରିଥାନ୍ତେ। ତ ଏବେ ସିଏ ନାହାନ୍ତି।
ସ୍ୱାମୀଙ୍କର କ'ଣ ହେଲା ଆଉ?
ତାଙ୍କର ଫୁଡ୍ ପଏଜନକୁ ବ୍ରେନ୍ ଷ୍ଟ୍ରୋକ୍। ସେଦିନ ହେଉଛି ଫେବୃଆରୀ 19, ରାତି 12ଟା 55, 1 ବାଜିବାକୁ 5 ମିନିଟ୍ ଥିଲା। ମୋତେ ଡାକିଲେ, ଶୋଇଥିଲେ, ମୋତେ ଡାକିଲେ, ମୋ ମୁଣ୍ଡ କ'ଣ ହେଉଛି? ମୁଁ କହିଲି, ମୁଣ୍ଡ କ'ଣ ହେଉଛି, ଏତେ ରାତିରେ କ'ଣ ପାଇଁ ମୁଣ୍ଡ କ'ଣ ହେଲା? ତାପରେ ଏଠୁ କହିଲେ, ମୋତେ ଟିକେ ମେଥୋପ୍ଲସ୍ ମୋ ମୁଣ୍ଡରେ ଲଗେଇ ଦିଅ। ତ ସେ ସାଇଡ଼୍ ପଟେ ଥିଲେ, କହିଲେ ତମେ ଥାଅ, ମୁଁ ଯାଉଛି ଆଣିବି। ମେଥୋପ୍ଲସ୍ ଆଣିବାକୁ ଆଣିଲେ, ମୋ ହାତକୁ ଦେଲା ବେଳକୁ ବେଡ଼୍ରେ ବାଡ଼ି ହେଇକି ପଡ଼ିଗଲେ।
ସ୍ତ୍ରୀ ଲୋକଟିଏ ସେତେବେଳେ କେମିତି ମେଡ଼ିକାଲକୁ ନେଲେ?
ସେତେବେଳେ ଆମ ଘରେ କେହି ବି ପୁରୁଷ ଲୋକ ନଥିଲେ। ମୁଁ, ମୋର ଗୋଟେ ଛୋଟ ଝିଅଟେ, ସେତେବେଳକୁ ମୋ ଝିଅ 2 ବର୍ଷର ବି ହେଇନଥିଲା, 3 ମାସ ବାକି ଥିଲା ଆହୁରି। ପାଖ ପଡ଼ିଶାର ଲୋକମାନଙ୍କୁ ଡାକିକି ମେଡ଼ିକାଲ ନେଇକି ଯାଇଥିଲୁ ଆମ ସୁନାଖେଳା। ସେଠି ତାଙ୍କୁ ଘରୁ ବି ଆମେ ନେଲା ବେଳକୁ ସେ ଆଉ କଥାବାର୍ତ୍ତା କିଛି କରୁନାହାନ୍ତି। ଡାହାଣ ହାତ ପୁରା ଅକାମୀ ହେଇଗଲାଣି ସେତେବେଳକୁ। ମାନେ 5-10 ମିନିଟ୍ର ସେସବୁ, ମାନେ ସେଇ ଟାଇମ୍ ଭିତରେ ମେଡ଼ିକାଲ ନେଲୁ। ସେଠି ଇଞ୍ଜେକ୍ସନ୍ ଦେଲେ, BP check କରିକି କହିଲେ ହାଇ BP ହେଇଯାଇଛି, ତମେ ଏଠୁ ରେଫର୍ କରିନୁ, ଅକ୍ସିଜେନ୍ ଲଗେଇକି ନେଇଗଲୁ ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନେଇ ଗାଡ଼ିରୁ ବାହାର କରିକି ନେଇଛୁ। 10 ମିନିଟ୍ ପରେ ମୋତେ ଆସିକି ଆମର ଜଣେ ପୁତୁରା କହିଲେ, ଖୁଡ଼ି ଚାଲ ଯିବା ଘରକୁ। ମୁଁ କହିଲି, ନାଇଁ, ଦଦାଙ୍କ ଦେହ ଭଲ ନାହିଁ, ମୁଁ ଯିବିନି। ମୋତେ ସେଠି ଆଉ ଜଣେଇଲେନି ସେତେବେଳକୁ ମୋ ହଜବେଣ୍ଡ ଡେଥ୍ କରିଯାଇଛନ୍ତି ବୋଲି। ମୁଁ କହିଲି, ନାଇଁ, ମୁଁ ଯିବିନି, ଦଦାଙ୍କ ଦେହ ଭଲ ନାହିଁ। କହିଲେ, ନାଇଁ, କିଛି ହେଇନି, ଆଉ ତାଙ୍କ ଖାଦ୍ୟ ନଳୀ ଟିକେ ଜାମ୍ ହେଇଯାଇଛି, ତମେ ଛୁଆଟାକୁ ଧରିକି ଏଠି କାହିଁ ରହିବ, କାଲି ସକାଳୁ ଆସିବ।
ତାପରେ କେମିତି ଜାଣିଲେ ଯେ
ଘରକୁ ମୁଁ ଆସିଲି ହେରି। ଘରକୁ ଆସିଲା ପରେ ଅଧା ବାଟରେ ଯାଆଁଳ ଆଗକୁ ଆସିଥିଲି ହେରି, ସେଠି ବାବାଙ୍କୁ ଆମର ଫୋନ୍ କଲି। କହିଲି, ମାନେ କଲ୍ କରିଦେଲି, କିଛି କହିପାରିଲିନି, ଖାଲି କାନ୍ଦିଲି। ତାପରେ ଯିଏ ମୋତେ ସବୁ ଆଣିକି ଆସିଥିଲେ, ତ ସିଏ ଏଠୁ ମୋଠୁ ଫୋନ୍ ଛଡ଼େଇକି ନେଇଗଲେ। କହିଲେ, ବାବାଙ୍କୁ ବି ମଧ୍ୟ ଆମର ଜଣେଇଲେନି, ଖାଲି କହିଲେ କି ଦଦାଙ୍କର ନନାଙ୍କର ଦେହ ଭଲ ନାହିଁ, ଆମେ ମେଡ଼ିକାଲ ନେଇକି ଆସିଛୁ ହେରି, ତମେ ଘର ଠିକି ଆସ ହେରି। ତ ମୁଁ ଭାବିଲି ମୁଁ ବି ଟିକେ ଏମିତି ଭିଡ଼ିଓ କରିକି ପକେଇବି, ଦେଖିବା କ'ଣ ହେଉଛି। ତ କଲି, ଆସ୍ତେ ଆସ୍ତେ ଲୋକମାନଙ୍କର ଭଲ ପାଇବା ମିଳିଲା। ଯଦି ବି କେତେବେଳେ ମାନେ ମଝିରେ ବନ୍ଦ କରିଦିଏ ମୋ ଭିଡ଼ିଓ, ଦିନେ ଦୁଇ ଦିନ ଆସେନି ମୋର ବ୍ଲଗ୍, ମାନେ ପୂର୍ବ ମାନେ ପୁରୁଣା ଭିଡ଼ିଓ ମାନଙ୍କରେ ସବୁ କମେଣ୍ଟ କରନ୍ତି, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି, କ'ଣ ହେଇଛି, ଦେହ ଭଲ ଅଛି କି ନାହିଁ, ଏମିତି ସବୁ ପଚାରନ୍ତି। ତ ସେଠୁ ପୁଣି ଗୋଟେ ଜୋସ୍ ଆସିଯାଏ, ନାଇଁ ମୁଁ ଭିଡ଼ିଓ ବନେଇବି ଆଉ ସମସ୍ତଙ୍କର ଭଲ ପାଇବା ସାଉଣ୍ଡ ନେବି।
ଏ ଯୋଉ ଯାହା
ସବୁ ଝିଅଙ୍କର ତ ପିଙ୍କ, ଆଉ ମୋର କଣ ଅଲଗା?
ଏତେ ସାରା ଅଡ଼ିଏନ୍ସକୁ ଫେସ୍ କରିବି ଗୋଟେ ମୋବାଇଲ ଧରିକି, ଆଉ ଖାସ କରି ତ କ'ଣ କୁହନ୍ତି ନା, ପ୍ରଥମରୁ ଗାଁ ଗହଳିରେ ଅନେକ ସାରା ଥଟ୍ଟା ତାମସା କରନ୍ତି କି ତୁ ତ ଜୀବନରେ କ'ଣ କରିନି, ସେ ଏମିତି କିଛି ସାମ୍ନା କରିଛନ୍ତି ଆପଣ?
ଦେଖନ୍ତୁ, ସାହସ କଥା ହେଲା ମୋ ଝିଅ ପାଇଁ ମୁଁ ଷ୍ଟ୍ରଙ୍ଗ ହେଇପାରିଛି। ଯଦି ମୁଁ ହଜବେଣ୍ଡ ଯିବା ପରେ ମୁଁ ମନ ଦୁଃଖ କରିକି ସାରା ସାରା ଦିନ ବସିଥାନ୍ତି, ତ ମୋ ଝିଅ କଥା ପୁଣି କିଏ ଦେଖିଥାନ୍ତା? ସେଥିପାଇଁ କିଛି ଦିନ ମନ ଦୁଃଖ କରିକି ବସିଲି। ତାପରେ ଅଟୋମେଟିକ୍ ମାଇଣ୍ଡ ଚେଞ୍ଜ କରିକି ମୁଁ କହିଲି, ନା, ମୁଁ ଯଦି ମନ ଦୁଃଖ କରୁଛି, ମୋ ଲାଗି ସମସ୍ତେ କଷ୍ଟ ପାଉଛନ୍ତି, ମୁଁ ଯଦି ଖୁସିରେ ରହିବି ସମସ୍ତେ ଖୁସିରେ ରହିବେ। ତ ସେବେଠୁ ମୁଁ ଷ୍ଟ୍ରଙ୍ଗ ହେଇଗଲି ମୋ ଝିଅ ପାଇଁ।
ଆଚ୍ଛା,
ମୋ ନମସ୍କାର, ମୋ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ବାଉଁଶିଆପଡ଼ା ମୋ ବାପଘର, ଆଉ ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରାଜସୁନାଖଳା।
ଆପଣ ବ୍ଲଗ୍ କରନ୍ତି?
ଆଜ୍ଞା।
ବ୍ଲଗ୍ରେ ଦୁଇଟା ନା, ମାନେ
ଦୁଇଟା ନାଁ ମାନେ କ'ଣ? ମାନେ ନାଁ ଦୁଇଟାରେ କିଛି ଗୋଟେ ଅଛି ବୋଧେ, କିଛି ଗୋଟେ ରହସ୍ୟ ବୋଧେ ପଛପଟେ ଅଛି।
ନାଇଁ। ନାଇଁ ଆଜ୍ଞା, ରହସ୍ୟ ସେମିତି କିଛି ନାହିଁ। ମୋତେ ମୋ ବାପଘର ସାଇଡ଼୍ରେ ସମସ୍ତେ ସନ୍ଧ୍ୟା କହିଲେ ଜାଣିବେ, ଆଉ ଶାଶୁଘର ପଟେ ସମସ୍ତେ ବର୍ଷା କହିଲେ ଜାଣିବେ। ସେପଟେ ସନ୍ଧ୍ୟା କହିଲେ କେହି ଜାଣିବେନି। ଯେହେତୁ ମୋ ମ୍ୟାରେଜ୍ ଯେତେବେଳେ ହେଲା, ସନ୍ଧ୍ୟା ନାଁରେ ଯେହେତୁ ଯେଉଁ ଜାତକ ସୁଝାଯାଏ ସୁଝିଲାନି, ସେଥିପାଇଁ ବର୍ଷା ନାଁରେ ସୁଝା ଯାଇଥିଲା। ତ ସେବେଠୁ ସମସ୍ତେ ବର୍ଷା କହିଲେ ହିଁ ଜାଣୁଛନ୍ତି, ଆଉ ଏପଟେ ସନ୍ଧ୍ୟା କହିଲେ ଜାଣନ୍ତି। ବର୍ଷା ଏପଟେ କହିଲେ ଏମିତି ଅଳ୍ପ କେତେ ଜଣ ଜାଣିବେ, ଆଉ ଏପଟେ ବର୍ଷା କହିଲେ ପ୍ରାୟ ଲୋକ ଜାଣିବେନି, ଅଳ୍ପ କେତେ ଜଣ ଜାଣିବେ।
ତାହେଲେ ଭିଉଅର୍ସ ପାଇଁ ଆପଣ ଏହା କରିଛନ୍ତି, ଶାଶୁଘର ପଟେ ବର୍ଷା, ଏପଟେ ହେଉଛି ସନ୍ଧ୍ୟା।
ନାଇଁ, ଭିଉଅର୍ସ ପାଇଁ ନୁହଁ, ଯେମିତି ଲୋକ ଜାଣିପାରିବେ ଯେ ମୁଁ ମାନେ ହୁଏତ ମୋତେ କିଛି ଜଣ ଜାଣିଥିବେ, କହିବେ ନାଇଁ ଆ ନାଁ ତ ସନ୍ଧ୍ୟା, ଇଏ କ'ଣ ବର୍ଷା ଦେଇଛି।
ହଁ,
ସେଥିପାଇଁ ମୁଁ ଦୁଇଟା ଯାକ ନାଁ ଦେଇଛି।
ସମସ୍ତଙ୍କ ଆଗରେ ପରିଚିତ ହେଇକି ରହିବେ।
ଆଜ୍ଞା।
ଆଚ୍ଛା, ଏବେ ଆମେ ଘରେ ଯେତିକି ଜଣ ଆପଣଙ୍କ ପରିବାର ଅଛନ୍ତି, ଏବେ ୟୁଟ୍ୟୁବ ପରିବାରରେ ଆପଣଙ୍କୁ ଅନେକ ସାରା କମେଣ୍ଟ ଆସୁଛି, କିଏ ଦିଦି ବୋଲି କହୁଛି, କିଏ ଭଉଣୀ ବୋଲି କହୁଛନ୍ତି, ତ ସେଇଟା କେତେ ଖୁସି ଲାଗୁଛି?
ଆଜ୍ଞା। ଦେଖନ୍ତୁ, ଆମର ଇଏ ଘରେ ହେଲା ଗୋଟେ ରକ୍ତର ସମ୍ପର୍କ, ଆଉ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଭଲ ପାଇବା ଦେଉଛନ୍ତି, ତ ନା ସେମାନଙ୍କ ସାଙ୍ଗରେ ମୋର କେବେ ଦେଖା ହେଇଛି ନା କେବେ ଚିହ୍ନା ହେଇଛି। କେବଳ ମୁଁ ଭିଡ଼ିଓ କଲା ପରେ ସେଥିରୁ ମୋତେ ଚିହ୍ନିକି ସମସ୍ତେ ଭଲ ପାଇବା ଦେଉଛନ୍ତି। ମାନେ କିଏ ହୁଏତ ବଡ଼ ଭଉଣୀ ପରି କହୁଛି, କିଏ ସାନ ଭଉଣୀ ପରି କହୁଛି, କିଏ ଦିଦି ଡାକୁଛନ୍ତି, କିଏ ବି ଭାଉଜ ଡାକନ୍ତି। ତ ଖୁସି ଲାଗେ ବହୁତ, ଯାହା ହଉ ସେମାନେ ମୋତେ ମାନେ ମୋ ନିଜର କେହି ନ ହେଇକି ବି ନିଜଠୁ ଅତ୍ୟଧିକ ଭଲ ପାଇବା ଦେଉଛନ୍ତି।
ଯେ ସ୍ୱାମୀ ଚାଲିଗଲା ପରେ ଆପଣ ଯେଉଁ ନିଷ୍ପତ୍ତି ନେଲେ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, ସେଥିରେ ନିଜର ମନର କଥା କହିଲେ, ଏସବୁ କେମିତି ସମ୍ଭବ ହେଲା ଯଦି ଆମେ ପ୍ରଥମରୁ ଦେଖିବା?
ମୋର ମାନେ ମୋ ସ୍ୱାମୀ ଯେତେବେଳେ ଥିଲେ ସେତେବେଳେ ମୋର ଚ୍ୟାନେଲ୍ ଖୋଲିବାକୁ ଇଚ୍ଛା ଥିଲା, ତ ସେତେବେଳେ ମୁଁ ଖୋଲି ପାରିନଥିଲି। ତାପରେ ଯେତେବେଳେ ହଜବେଣ୍ଡ ଡେଥ୍ କରିଗଲେ, 5-6 ମାସ ମୁଁ ଏମିତି ଘରେ ମନ ଦୁଃଖ କରିକି ବସିଲି, ମୋବାଇଲ ଦେଖେ। ତ ମୁଁ କହିଲି ସମସ୍ତେ ଟିକେ ଟିକେ ଭିଡ଼ିଓ କରୁଛନ୍ତି, ମାନେ ହସେଇ ପାରୁଛନ୍ତି, ତ ମୁଁ ଭାବିଲି ମୁଁ ବି ଟିକେ ଏମିତି ଭିଡ଼ିଓ କରିକି ପକେଇବି, ଦେଖିବା କ'ଣ ହେଉଛି। ତ କଲି, ଆସ୍ତେ ଆସ୍ତେ ଲୋକମାନଙ୍କର ଭଲ ପାଇବା ମିଳିଲା। ଯଦି ବି କେତେବେଳେ ମାନେ ମଝିରେ ବନ୍ଦ କରିଦିଏ ମୋ ଭିଡ଼ିଓ, ଦିନେ ଦୁଇ ଦିନ ଆସେନି ମୋର ବ୍ଲଗ୍, ମାନେ ପୂର୍ବ ମାନେ ପୁରୁଣା ଭିଡ଼ିଓ ମାନଙ୍କରେ ସବୁ କମେଣ୍ଟ କରନ୍ତି, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି, କ'ଣ ହେଇଛି, ଦେହ ଭଲ ଅଛି କି ନାହିଁ, ଏମିତି ସବୁ ପଚାରନ୍ତି। ତ ସେଠୁ ପୁଣି ଗୋଟେ ଜୋସ୍ ଆସିଯାଏ, ନାଇଁ ମୁଁ ଭିଡ଼ିଓ ବନେଇବି ଆଉ ସମସ୍ତଙ୍କର ଭଲ ପାଇବା ସାଉଁଟି ନେବି।
ଏ ଯେଉଁ ଆପଣ ଏତେ କମ୍ ବୟସରେ ଆପଣଙ୍କ ଜୀବନସାଥୀ ଛାଡ଼ିକି ଚାଲିଗଲେ, ତାପରେ ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ସେ ସାହସ କେମିତି ଆସିଲା ଯେ ମୁଁ ଏତେ ସାରା ଅଡ଼ିଏନ୍ସକୁ ଫେସ୍ କରିବି ଗୋଟେ ମୋବାଇଲ ଧରିକି? ଆଉ ଖାସ କରି ତ କ'ଣ କୁହନ୍ତି ନା, ପ୍ରଥମରୁ ଗାଁ ଗହଳିରେ ଅନେକ ସାରା ଥଟ୍ଟା ତାମସା କରନ୍ତି କି ତୁ ତୋ ଜୀବନରେ କ'ଣ ପାଇବୁ, ସେ ଏମିତି କିଛି ସାମ୍ନା କରିଛନ୍ତି ଆପଣ?
ଦେଖନ୍ତୁ, ସାହସ କଥା ହେଲା ମୋ ଝିଅ ପାଇଁ ମୁଁ ଷ୍ଟ୍ରଙ୍ଗ ହେଇପାରିଛି। ଯଦି ମୁଁ ହଜବେଣ୍ଡ ଯିବା ପରେ ମୁଁ ମନ ଦୁଃଖ କରିକି ସାରା ସାରା ଦିନ ବସିଥାନ୍ତି, ତ ମୋ ଝିଅ କଥା ପୁଣି କିଏ ଦେଖିଥାନ୍ତା? ସେଥିପାଇଁ କିଛି ଦିନ ମନ ଦୁଃଖ କରିକି ବସିଲି। ତାପରେ ଅଟୋମେଟିକ୍ ମାଇଣ୍ଡ ଚେଞ୍ଜ କରିଲି, ମୁଁ କହିଲି ନା, ମୁଁ ଯଦି ମନ ଦୁଃଖ କରୁଛି ମୋ ଲାଗି ସମସ୍ତେ କଷ୍ଟ ପାଉଛନ୍ତି, ମୁଁ ଯଦି ଖୁସିରେ ରହିବି ସମସ୍ତେ ଖୁସିରେ ରହିବେ। ତ ସେବେଠୁ ମୁଁ ଷ୍ଟ୍ରଙ୍ଗ ହେଇଗଲି ମୋ ଝିଅ ପାଇଁ।
ଆଚ୍ଛା, ପିଲାବେଳୁ କ'ଣ ସ୍ୱପ୍ନ ରଖିଥିଲେ ଆପଣ?
ପିଲାଦିନୁ ମୋର ସ୍ୱପ୍ନ ଥିଲା, ଯେହେତୁ ମୋର ଟିକେ ହାଇଟ୍ ଟିକେ ଅଛି, ତ ମୁଁ ଭାବେ ପୋଲିସ ଅଫିସର ନହେଲେ ଆର୍ମି, ଏସବୁଥିରେ ମୋର ଟିକେ ମାନେ ମନ ମାନେ ଭଲ ଲାଗେ ମୋତେ ସେସବୁ ଯେଉଁଠି ଦେଖେ ନାଇଁ ଆର୍ମି ଅଫିସର। ମୋର ବେଶୀ ପୋଲିସ ଆଉ ଆର୍ମିରେ ଟିକେ ଇଚ୍ଛା ଥିଲା। ତ ପରିସ୍ଥିତି ପାଇଁ ସେ ଇଚ୍ଛା ମନ ଭିତରେ ଚାପି ଦେଇଛି।
ମାନେ ବାହାଘର ପରେ ଆଉ ସେ ଇଚ୍ଛାକୁ ଆପଣ?
ନାଇଁ, ବାହାଘର ପରେ ଯଦି ହୁଏତ ମୋ ସ୍ୱାମୀ ଥାଆନ୍ତେ ତାହେଲେ ନିହାତି ପୂରଣ କରିଥାନ୍ତେ, ତ ଏବେ ସିଏ ନାହାନ୍ତି।
ସ୍ୱାମୀଙ୍କର କ'ଣ ହେଲା ଆଉ?
ତାଙ୍କର ଫୁଡ୍ ପଏଜନକୁ ବ୍ରେନ୍ ଷ୍ଟ୍ରୋକ୍।
ସେଦିନ କେମିତି ଥିଲା?
ସେଦିନ ହେଉଛି ଫେବୃଆରୀ 19, ରାତି 12:55, 1 ବାଜିବାକୁ 5 ମିନିଟ୍ ଥିଲା। ମୋତେ ଡାକିଲେ, ଶୋଇଥିଲେ, ମୋତେ ଡାକିଲେ ମୋ ମୁଣ୍ଡ କ'ଣ ହେଉଛି। ମୁଁ କହିଲି ମୁଣ୍ଡ କ'ଣ ହେଉଛି, ଏତେ ରାତିରେ କ'ଣ ପାଇଁ ମୁଣ୍ଡ କ'ଣ ହେଲା? ତାପରେ ଏଠୁ କହିଲେ ମୋତେ ଟିକେ ମେଥୋପ୍ଲସ୍ ମୋ ମୁଣ୍ଡରେ ଲଗେଇ ଦିଅ। ତ ସେ ସାଇଡ଼୍ ପଟେ ଥିଲେ, କହିଲେ ତମେ ଥାଅ ମୁଁ ଯାଉଛି ଆଣିବି। ମେଥୋପ୍ଲସ୍ ଆଣିବାକୁ ଆଣିଲେ, ମୋ ହାତକୁ ଦେଲା ବେଳକୁ ବେଡ଼୍ରେ ବାଡ଼େଇ ହେଇକି ପଡ଼ିଗଲେ।
ଏକୁଟିଆ ସ୍ତ୍ରୀ ଲୋକଟିଏ ସେତେବେଳେ କେମିତି ମେଡ଼ିକାଲକୁ ନେଲେ?
ସେତେବେଳେ ଆମ ଘରେ କେହି ବି ପୁରୁଷ ଲୋକ ନଥିଲେ। ମୁଁ, ମୋର ଗୋଟେ ଛୋଟ ଝିଅଟେ, ସେତେବେଳକୁ ମୋ ଝିଅ 2 ବର୍ଷର ବି ହେଇନଥିଲା, 3 ମାସ ବାକି ଥିଲା ଆହୁରି। ପାଖ ପଡ଼ିଶାର ଲୋକମାନଙ୍କୁ ଡାକିକି ମେଡ଼ିକାଲ ନେଇକି ଯାଇଥିଲୁ ଆମ ସୁନାଖେଳା। ସେଠି ତାଙ୍କୁ ଘରୁ ବି ଆମେ ନେଲା ବେଳକୁ ସେ ଆଉ କଥାବାର୍ତ୍ତା କିଛି କରୁନାହାନ୍ତି। ଡାହାଣ ହାତ ପୁରା ଅକାମୀ ହେଇଗଲାଣି ସେତେବେଳକୁ। ମାନେ 5-10 ମିନିଟ୍ର ସେସବୁ, ମାନେ ସେଇ ଟାଇମ୍ ଭିତରେ ମେଡ଼ିକାଲ ନେଲୁ। ସେଠି ଇଞ୍ଜେକ୍ସନ୍ ଦେଲେ, BP check କରିକି କହିଲେ ହାଇ BP ହେଇଯାଇଛି, ତମେ ଏଠୁ ରେଫର୍ କରିନୁ, ଅକ୍ସିଜେନ୍ ଲଗେଇକି ନେଇଗଲୁ। ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନେଇ ଗାଡ଼ିରୁ ବାହାର କରିକି ନେଇଛୁ। 10 ମିନିଟ୍ ପରେ ମୋତେ ଆସିକି ଆମର ଜଣେ ପୁତୁରା କହିଲେ, ଖୁଡ଼ି ଚାଲ ଯିବା ଘରକୁ। ମୁଁ କହିଲି ନାଇଁ, ଦଦାଙ୍କ ଦେହ ଭଲ ନାହିଁ, ମୁଁ ଯିବିନି। ମୋତେ ସେଠି ଆଉ ଜଣେଇଲେନି ସେତେବେଳକୁ ମୋ ହଜବେଣ୍ଡ ଡେଥ୍ କରିଯାଇଛନ୍ତି ବୋଲି। ମୁଁ କହିଲି ନାଇଁ, ମୁଁ ଯିବିନି, ଦଦାଙ୍କ ଦେହ ଭଲ ନାହିଁ। କହିଲେ ନାଇଁ, କିଛି ହେଇନି, ଆଉ ତାଙ୍କ ଖାଦ୍ୟ ନଳୀ ଟିକେ ଜାମ୍ ହେଇଯାଇଛି, ତମେ ଛୁଆଟାକୁ ଧରିକି ଏଠି କାହିଁ ରହିବ, କାଲି ସକାଳୁ ଆସିବ।
ତାପରେ କେମିତି ଜାଣିଲେ ଯେ ଆପଣ
ଘରକୁ ମୁଁ ଆସିଲି ହେରି। ଘରକୁ ଆସିଲା ପରେ ଅଧା ବାଟରେ ଯାଆଁଳା ଆଗକୁ ଆସିଥିଲି ହେରି, ସେଠି ବାବାଙ୍କୁ ଆମର ଫୋନ୍ କଲି। କହିଲି, ମାନେ କଲ୍ କରିଦେଲି, କିଛି କହିପାରିଲିନି, ଖାଲି କାନ୍ଦିଲି। ତାପରେ ଯିଏ ମୋତେ ସବୁ ଆଣିକି ଆସିଥିଲେ, ତ ସିଏ ଏଠୁ ମୋଠୁ ଫୋନ୍ ଛଡ଼େଇକି ନେଇଗଲେ। କହିଲେ, ବାବାଙ୍କୁ ବି ମଧ୍ୟ ଆମର ଜଣେଇଲେନି, ଖାଲି କହିଲେ କି ଦଦାଙ୍କର ନନାଙ୍କର ଦେହ ଭଲ ନାହିଁ, ଆମେ ମେଡ଼ିକାଲ ନେଇକି ଆସିଛୁ ହେରି, ତମେ ଘର ଠିକି ଆସ ବୋଲି।
ସବୁ ଭିତରେ ନିଜକୁ କେମିତି ସମ୍ଭାଳିଲେ ତାପରେ?
ତାପରେ ଘରକୁ ଆସିଲା ପରେ ମାନେ ସବୁ ସ୍ତ୍ରୀ ଲୋକ ଗୁରା କାନ୍ଦିଲେ। କାନ୍ଦିଲା ପରେ ମୁଁ ସମସ୍ତଙ୍କୁ କହିଲି, ତମେ କାହିଁକି କାନ୍ଦୁଛ, କ'ଣ ହେଇଛି, ସେ ତ ଠିକ୍ ଅଛନ୍ତି, ଆଉ ମୁଁ କାଲି ମେଡ଼ିକାଲ ଯିବି। ତାପରେ ସେଇଠୁ ବଢ଼େ ବଢ଼େ ସମସ୍ତେ ଯେମିତି କାନ୍ଦିଲେ, ମାନେ ଅଲଗା ପ୍ରକାରର ବାହୁନି କାନ୍ଦିଲେ, ସେଠୁ ମୁଁ ଜାଣିଲି।
ତାପରେ କେମିତି ଭାବିଥିଲେ ଯେ ଆଗକୁ କ'ଣ ହବ କ'ଣ ନାହିଁ, ଶାଶୁଘର ଛାଡ଼ିକି ତାପରେ ଆପଣ ବାପ ଘରକୁ ଆସିଲେ?
ସେଠି ରହିଲି। ଏବେ ମାନେ ଯିବା ଆସିବା ମଧ୍ୟ ସେଠିକି କରୁଛି, ଯେହେତୁ ଏବେ ଝିଅ ଛୋଟ ଅଛି, ସ୍କୁଲ ଆଡ଼ମିସନ୍ କରିନି, ତ ଏଠି ରହିଯାଉଛି। ଏଠି ବି ଆମର ଘରେ କେହି ନାହାନ୍ତି। ମୁଁ ଯଦି ସେଠିକି ଯାଏ ହେରି, ସମସ୍ତେ ବାର ବାର ଫୋନ୍ କରନ୍ତି, ଖାଇଲୁ କି ନାହିଁ, କ'ଣ କରୁଛୁ, ଝିଅ କ'ଣ କରୁଛି। ତ ମୁଁ ବି ଏଠିକି ଆସିଲା ପରେ ଯେବେ ବି ସେଠିକି ଯିବା ପାଇଁ ବାହାରେ, ବାବା କହନ୍ତି କ'ଣ କରିବୁ ଯାଇକି ସେଠି ଏକୁଟିଆ, ଆଉ ଝିଅ ତ ଏଇନୁ ସ୍କୁଲ ତାର ଆଡ଼ମିସନ୍ ହେଇନି, ଆଉ ସେ ଆଉ ଟିକେ ବଡ଼ ହେଇଯାଉ, ସ୍କୁଲ ଆଡ଼ମିସନ୍ କଲାଠୁ ଦେଖିବା ତୁ ଇଏ କରିବୁ। ତଥାପି ମୁଁ ଯିବା ଆସିବା କରେ।
ଆଚ୍ଛା, ଏବେ ମାନେ ଯେତେବେଳେ ୟୁଟ୍ୟୁବ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ଏବେ 15,000 ପାଖାପାଖି ସବସ୍କ୍ରାଇବର, କିନ୍ତୁ 1ରୁ ନେଇ 15,000 ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ଥିଲା, କେମିତି ଆରମ୍ଭ କଲେ?
ମୁଁ ଏମିତି ପ୍ରଥମେ ଗୋଟେ ଚ୍ୟାନେଲ୍ ଖୋଲିଥିଲି। ତାପରେ ମୁଁ ଯେତେବେଳେ ପ୍ରଥମେ ଯେଉଁଦିନ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ମୋ ହଜବେଣ୍ଡଙ୍କର, ଆମର, ମୋ ଝିଅର, ମୋର ଫଟୋକୁ ନେଇ ଗୋଟେ ସ୍ୟାଡ଼୍ ସଙ୍ଗରେ ପକେଇଥିଲି, ସେଇଟା ଏମିତି 400-500 ଭ୍ୟୁ ଯାଇଥିଲା। ତାପରେ ଏଠୁ ଆଉ ଗୋଟେ ଯୋଡ଼େ ପକେଇଲି। ତାପରେ ଗୋଟେ 2-3 ମିନିଟ୍ର ଗୋଟେ ଭ୍ଲଗ୍ ଲଙ୍ଗ୍ ଭିଡ଼ିଓ କରିକି ପକେଇଥିଲି। ମାନେ କିଛି ନାହିଁ, କେବଳ ମୁଁ ସନ୍ଧ୍ୟା କହୁଛି, ଏଇଟା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ମାନେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବାସ୍ ଏତିକି ହିଁ କହିଥିଲି। ତ ସେଇଟା ମୋର 1.5K ଭିତରେ ଯାଇଥିଲା, 4-5 ଦିନ ଭିତରେ ଭ୍ୟୁ ଯାଇଥିଲା। ତାପରେ ସେବେଠୁ ତାପରେ ରୋଷେଇର ଭିଡ଼ିଓ ଟିକେ ଟିକେ ରେସିପି ପକେଇଲି, ମ୍ୟାଗି, ଚାଉମିନ, ସିମେଇ, ଯାହା ବି ଯେତେବେଳେ କରିକି ପକାଏ। ସେବେଠୁ ଟିକେ ଟିକେ 200-400 ଭ୍ୟୁ ଯେମିତି ବଢ଼ିଲା। ତାପରେ ଏଠୁ କିଛି ଜଣ ସବସ୍କ୍ରାଇବର କହିଲେ ଆଉ ଡେଲି ଲାଇଫ୍ ଦିଦି ସେୟାର କରନ୍ତୁ। ଡେଲି ଲାଇଫ୍ ଏଠୁ ଆସ୍ତେ ଆସ୍ତେ ସେୟାର କରିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି ମୋ ସବସ୍କ୍ରାଇବର ମାନେ।
ଯେତେବେଳେ ସ୍ୱାମୀ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ମାନେ ମନ ଦୁଃଖ ହେଇଯାଇଥିବ, ପୁରା ଭାଙ୍ଗି ପଡ଼ିଥିବେ ସେତିକିବେଳେ ଆପଣ। ତାପରେ ୟୁଟ୍ୟୁବର ଏଣ୍ଟ୍ରି ହେଉଛି ଆପଣଙ୍କ ଲାଇଫରେ, କି ଗୋଟେ ଆମେ କହିପାରିବା ଯେ ୟୁଟ୍ୟୁବ ଗୋଟେ ନୂଆ ଜୀବନ ସାଥୀ ଆପଣଙ୍କ ଲାଇଫର?
ନିଶ୍ଚିତ ଭାବରେ, ଯଦି ୟୁଟ୍ୟୁବ୍ ନ କରିଥାନ୍ତି, ଏବେ ଭିଡ଼ିଓଟା ବନଉଛି ବୋଲି ମୋର ମାନେ ଲକ୍ଷ୍ୟଟା ସେଇ ଭିଡ଼ିଓରେ, ମୁଁ କ'ଣ ଆଜି କରିବି, କେମିତି ଭିଡ଼ିଓ ବନେଇବି, କାଲି ଅପଲୋଡ଼ କରିବି। ଆଉ ଯଦି ୟୁଟ୍ୟୁବ୍ ନ କରିଥାନ୍ତି, ମାନେ ସବୁବେଳେ ପଛ କଥାକୁ ଧରିକି ବସିଥାନ୍ତି, କାନ୍ଦିଥାନ୍ତି। ତ ନିହାତି ୟୁଟ୍ୟୁବଟା ମାନେ ୟୁଟ୍ୟୁବ୍ କରିକି ଟିକେ ମାନେ ମନକୁ ହାଲକା ଲାଗୁଛି।
ତ ତାପରେ ଚ୍ୟାନେଲ ଯେମିତି ଭିଡ଼ିଓ ପଡ଼ୁଥିଲା, ତ ୟାକୁ ତ ଶିଖିବା ଦରକାର, ଏଡ଼ିଟିଂ ଶିଖିବା ଦରକାର, ଥମ୍ବନେଲ୍, ହାସଟ୍ୟାଗ, ଟାଇଟଲ୍, ଏସବୁ କେମିତି କ'ଣ ଶିଖିଲେ?
ମୁଁ ଯେତେବେଳେ ପ୍ରଥମେ ପ୍ରଥମେ କରୁଥିଲି, ମୁଁ କିଛି ମାନେ ଡେସ୍କ୍ରିପସନ୍ରେ ଏମିତି କିଛି କିଛି ଲେଖେନି, କେବଳ ଭିଡ଼ିଓଟା ମାନେ ଅପଲୋଡ଼ କରି ଛାଡ଼ିଦିଏ। ଆସ୍ତେ ଆସ୍ତେ ଦେଖିଲି ଅନ୍ୟମାନଙ୍କର ଭିଡ଼ିଓ ସବୁ ସମସ୍ତେ କିଛି ଲେଖିକି ପକାଉଛନ୍ତି। ମୁଁ କହିଲି ସମସ୍ତେ ଲେଖିକି ପକାଉଛନ୍ତି, ମୁଁ କ'ଣ ଏମିତି ଖାଲି ଛାଡ଼ି ଦେଉଛି? ମାନେ ଯଦି କେଉଁ ସଙ୍ଗରେ କରିଥିବି, ତ ସେଇ ସଙ୍ଗଟା ଅଳ୍ପ ଟିକେ ଲେଖିଦିଏ।
ତାପରେ ସବୁ ମୁଁ ୟୁଟ୍ୟୁବରୁ ଦେଖି ଦେଖି କରୁଛି, ନିଜେ ନିଜେ ଏଡ଼ିଟିଂ, ନିଜେ ନିଜେ ଥମ୍ବନେଲ୍ ସବୁ ନିଜେ ନିଜେ କରେ।
କାହାକୁ ଦେଖିକି ଇନ୍ସପାୟାର ହେଲେ?
ସେମିତି ତ ବହୁତ ଜଣ କରନ୍ତି, ତଥାପି ମୁଁ ପ୍ରାୟ ଭିଡ଼ିଓ ଦେଖେ ରୂପା ପିଣ୍ଟୁଙ୍କର ଆଉ ଲିଜା ମହାପାତ୍ର, ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ବେଶୀ ପ୍ରାୟ ଟାଇମ୍ ଦେଖେ। ଆଉ ପ୍ରାୟ ମୁଁ ସମସ୍ତଙ୍କର ଦେଖେ, ଯେତେବେଳେ ଫ୍ରି ଟାଇମ୍ ହୁଏ ଦେଖିଦିଏ ସମସ୍ତଙ୍କର ବେଶୀ, କିନ୍ତୁ ଲିଜା ମହାପାତ୍ର ଆଉ ରୂପା ପିଣ୍ଟୁ।
ଏ ରୂପା ପିଣ୍ଟୁଙ୍କଠୁ କ'ଣ ଏମିତି ଶିଖିଲେ?
ଶିଖିଲି, ସିଏ ତାଙ୍କର ମାନେ ସବୁବେଳେ ନ୍ୟାଚୁରାଲ୍ ଜିନିଷଟା ଦେଖାନ୍ତି, ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଳିମିଶି ଏକ ହେଇକି ରୁହନ୍ତି, ସେଇଟା ଦେଖିବାକୁ ଖୁସି ଲାଗେ। ଆଉ ଛୋଟ ଛୁଆଟା ବି ତାଙ୍କର ଭଲ ଲାଗେ।
ଆଚ୍ଛା, ସିଏ ତ ତାଙ୍କ ସ୍ୱପ୍ନ ପୂରଣ କରୁଛନ୍ତି। ଆପଣଙ୍କର ବି ସ୍ୱପ୍ନ ଥିଲା ପିଲାବେଳେ କି ଆପଣ ପୋଲିସରେ ଚାକିରି କରିବେ। ସେ ସ୍ୱପ୍ନକୁ ଏବେ ଆପଣ ବଞ୍ଚେଇକି ରଖିଛନ୍ତି ନା ମାରି ସାରିଲେଣି?
ସ୍ୱପ୍ନ ଯେହେତୁ ଦେଖିଥିଲି, କେଉଁଠି ନା କେଉଁଠି ଇଚ୍ଛା ଅଛି ମନରେ, କିନ୍ତୁ ମାନେ ପରିସ୍ଥିତି, ଖରାପ ପରିସ୍ଥିତି ପାଇଁ ସେ ମନରେ ଚାପିକି ରଖିଦେଇଛି।
ଏବେ ନିଜ ଝିଅକୁ ଆଗକୁ ବଢ଼ାଇବା ପାଇଁ, ନିଜ ପରିବାରକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କ ମନରେ ଇଚ୍ଛା ହେଉନି ଯେ ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏବେ ବି ଚାହିଁଲେ ପୋଲିସରେ ଚେଷ୍ଟା କରିପାରନ୍ତେ, ପ୍ରଶାସନିକ ବିଭାଗରେ?
ଦେଖନ୍ତୁ, ମାନେ ଆପଣ ଯେଉଁ କହିଲେ ପ୍ରଶାସନିକ ବିଭାଗରୁ, ତ ଯଦି ସେମିତି କାହାର ସପୋର୍ଟ ରହିବ ତ ନିହାତି ମୁଁ ମାନେ ମୋର ଯେଉଁଟା ଇଚ୍ଛା ଅଛି ମୁଁ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଆଉ ଯଦି ବି ମୋ ଦ୍ୱାରା ନ ହେଇପାରିଲା, ମୋ ଝିଅ ଦ୍ୱାରା ସେଇଟା ପୂରଣ କରେଇବି।
ମାନେ ଆପଣ ଚେଷ୍ଟା କରିବେ ପୋଲିସ ଅଫିସର ବନିବା ପାଇଁ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ସହଯୋଗ ଦରକାର?
ଆଜ୍ଞା।
ବାପାଙ୍କ ଉପରେ, ମାଆଙ୍କ ଉପରେ କେତେ ଆଶା ଭରସା ଅଛି? ଯଦି ଆପଣ ଚେଷ୍ଟା କରିବେ ପୋଲିସ ହେବା ପାଇଁ, ତାହେଲେ ସେମାନଙ୍କର କେତେ ସପୋର୍ଟ ରହିବ?
ତାଙ୍କର ନିହାତି ସପୋର୍ଟ ରହିବ। ବାବା ସବୁବେଳେ କୁହନ୍ତି, ତମେ ଠିକ୍ କାମ କର, ଯେମିତିକି ତମକୁ କେହି କହିବାକୁ ନଥିବେ, ତମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। ଲୋକମାନେ ଯଦି ଆମେ କିଛି ଗୋଟେ ଭଲ କରିବା, ଲୋକମାନେ କହିବେ ଦେଖ ତାଙ୍କ ଝିଅ ଏମିତି କରୁଛି, ସେମିତି କରୁଛି। ତ ସେମାନଙ୍କ କଥା କେବେ ଶୁଣନି, ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। ମୁଁ ସବୁବେଳେ ଚେଷ୍ଟା କରେ, ମାନେ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରିବି। ଲୋକମାନେ ବି ଅଛନ୍ତି, ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ମୁଁ ସେଇଟା ଶୁଣେନି, କାହିଁକିନା ମୁଁ କ'ଣ କରୁଛି ମୋ ବାପା ମା' ଜାଣିଛନ୍ତି, ମୁଁ ଠିକ୍ କରୁଛି କି ଭୁଲ କରୁଛି। ଯଦି ମୁଁ ଭୁଲ କରୁଛି ତାହେଲେ ତ ସେମାନେ ନିହାତି ମୋତେ କହିବେ ତୁ ଏଇଟା କରନି, ଏଇଟା ଭୁଲ। ତ ସେମାନେ ଯେହେତୁ ଠିକ୍ ବୋଲି କହୁଛନ୍ତି, ତ ଅନ୍ୟ କାହାଠୁ କ'ଣ ମିଳିବ?
ଆଚ୍ଛା, କିନ୍ତୁ ଯଦି ଆମେ ଦେଖିବା, ଆଜି ଆମେ ଆପଣଙ୍କଠୁ ଶୁଣୁଛୁ କି ଆପଣ ଚେଷ୍ଟା କରିବେ ପୋଲିସ ହେବା ପାଇଁ?
ନିହାତି ଚେଷ୍ଟା କରିବି।
ଚେଷ୍ଟା କରିବେ?
ଆଜ୍ଞା।
ଓକେ, ଠିକ୍ ଅଛି। ଆପଣଙ୍କ ଦର୍ଶକମାନଙ୍କ ପାଇଁ, ଆପଣଙ୍କୁ ଭଲ ପାଉଥିବା ଭିଉଅର୍ସମାନଙ୍କ ପାଇଁ କ'ଣ କହିବେ?
ସବୁବେଳେ ମୁଁ ମୋ ଭ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ କୁହେ, ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ, ଆପଣଙ୍କ ପରିବାରକୁ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ।
ଯେଉଁ ରୂପା ପିଣ୍ଟୁଙ୍କୁ ଦେଖିକି ଆପଣ ଇନ୍ସପାୟାର ହେଇଥିଲେ, ଆପଣଙ୍କ ସ୍ୱାମୀ ବି ଯଦି ଏବେ ଥାନ୍ତେ ତାହେଲେ କ'ଣ ଆପଣ ବ୍ଲଗ୍ସ କି ୟୁଟ୍ୟୁବ୍ କରିଥାନ୍ତେ?
ନିହାତି ମୁଁ କରିଥାନ୍ତି। ସେତେବେଳେ ବି ଯେତେବେଳେ ମୋ ହଜବେଣ୍ଡ ଥିଲେ, ଯେତେବେଳେ ଟିକଟକ୍ ବାହାରିଥିଲା, ମୁଁ ଏମିତି କେବଳ ଆମେ ଫଟୋକୁ ନେଇକି କରୁ, ସେ ମାନେ ବିଜି ରୁହନ୍ତି, ତ କେବଳ ଆମେ ଫଟୋକୁ ନେଇକି କରୁ, ଆଉ ମୋ ଝିଅର ମୋର ଏମିତି ଗୋଟେ ଗୋଟେ ପକେଇଥିଲୁ ସେତେବେଳେ। ତାପରେ ହଜବେଣ୍ଡ ଚାଲିଯିବା ପରେ ସେଇ ଯେଉଁ ଫଟୋ ଗୁଡ଼ା ସବୁ ମାନେ ଟିକଟକ୍ରେ ଥିଲା, ସେଟା ସବୁ ମୁଁ ଡାଉନଲୋଡ଼୍ ମାରିକି ରଖିଥିଲି। ତାପରେ ମୁଁ ପୁଣି ସେଇଟା ଇନଷ୍ଟାଗ୍ରାମରେ ପକେଇଲି। ଯଦି ବି ମୋତେ ଆଜି କିଛି ଲୋକ ଚିହ୍ନୁଛନ୍ତି, କେବଳ ମୋ ହଜବେଣ୍ଡଙ୍କ ପାଇଁ, ତାଙ୍କରି ଲାଗି ମୋତେ କିଛି ଲୋକ ଆଜି ଚିହ୍ନି ପାରୁଛନ୍ତି, ତାଙ୍କରି ଫଟୋ ଲାଗି।
ଅନେକ ଜଣ କୁହନ୍ତି କି ଆପଣ କ'ଣ ମାନେ ଖରାପ କମେଣ୍ଟ କରନ୍ତି, ସେ ଖରାପ କମେଣ୍ଟକୁ ଆପଣ କ'ଣ ରିପ୍ଲାଏ ଦିଅନ୍ତି ଆଉ କେତେ କଷ୍ଟ ଲାଗେ ଯେତେବେଳେ ଅନ୍ୟମାନେ ଖରାପ କମେଣ୍ଟ କରନ୍ତି?
ଖରାପ କମେଣ୍ଟ, ଯେହେତୁ ଆମେ ମଣିଷ, ମାନେ ଯଦି ଆମକୁ କିଏ ଗୋଟେ ବାଧିଲା ପରିକା କଥା କହିବ, ନିହାତି କଷ୍ଟ ଲାଗିବ। ତ କଷ୍ଟ ଲାଗେ, ତଥାପି ମୁଁ ମାନେ ପ୍ରଥମେ ମୁଁ ସେଇଟାକୁ ଆଭଏଡ଼ କରେ, ଆଉ ମାନେ ରିମୁଭ୍ ବି ମାରିଦିଏ କମେଣ୍ଟଟା ଯଦି ଅତ୍ୟଧିକ ଖରାପ କମେଣ୍ଟ ହେଇଥିବ। ଆଉ ଯଦି ସେକେଣ୍ଡ ଟାଇମ୍ କମେଣ୍ଟ ଆସେ, କୁହନ୍ତି ତମେ କାହିଁ ଆମ କମେଣ୍ଟ ରିମୁଭ୍ ମାରିଦେଉଛ, ଆମେ ତୁମକୁ କ'ଣ ପଚାରୁଛୁ, ତମେ କାହିଁ କହୁନ, ବାଧ୍ୟ ହେଇକି ମୁଁ ରିପ୍ଲାଏ କରେ।
ଯଦି ସ୍ୱାମୀ ବଞ୍ଚିଥାନ୍ତେ ତାହେଲେ ତାଙ୍କ ସହିତ ଭିଡ଼ିଓ କରିବା ପାଇଁ କେତେ ଇଚ୍ଛା ହେଇଥାନ୍ତା ଆପଣଙ୍କର?
ବହୁତ ଇଚ୍ଛା, କିନ୍ତୁ ସେଇଟା ମୋ ପାଇଁ ବି ସ୍ୱପ୍ନ ପାଲଟି ଯାଇଛି।
ଏବେ ଝିଅକୁ ନେଇ କ'ଣ ଭାବିଛନ୍ତି?
ଝିଅ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଆଉ ଗୋଟେ ଭଲ ମଣିଷଟେ ହଉ, ଭଲ ପାଠ ପଢ଼ୁ,